ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ବିଜେଡି ବିଧାୟକ ବିଜେପିକୁ ଯିବେ ନା ବିଜେପି ସାଂସଦ ବିଜେଡିକୁ ଆସିବେ, ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କିଛି ଦିନ ମଧ୍ୟରେ ରାଜ୍ୟ ରାଜନୀତିରେ ବଡ଼ ଧରଣର ଅଦଳ ବଦଳ ହେବାକୁ ଯାଉଛି। ଖୁଦ୍ ବିଜେପି ସାଂସଦ ବିସ୍ଫୋରକ ବୟାନ ପରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ନିର୍ବାଚନକୁ ମାତ୍ର 3 ମାସ ବିତିଥିବା ବେଳେ ଦଳ ବଦଳ ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିକୁ ଉଷ୍ମ କରିଦେଇଛି। ବିଜେପି ସାଂସଦ ତଥା କନ୍ଧମାଳର ଟାଣୁଆ ନେତା ସୁକାନ୍ତ ପାଣିଗ୍ରାହୀଙ୍କ ବିସ୍ଫୋରକ ବୟାନକୁ ନେଇ ଏବେ ରାଜ୍ୟରେ ଜୋରଦାର ଚର୍ଚ୍ଚା। ସାଂସଦ କହିଛନ୍ତି, ବହୁ ବିଜେଡି ବିଧାୟକ, ପୂର୍ବତନ ବିଧାୟକ ଏବଂ ଟାଣୁଆ ନେତା ଦଳ ଛାଡ଼ି ବିଜେପିକୁ ଆସିବେ। 3 ମାସ ଭିତରେ ଅନେକ ବିଜେଡି ନେତା ପଦ୍ମ ଧରିବାକୁ ଯାଉଛନ୍ତି। ଅନେକ ଯୋଗାଯୋଗରେ ଅଛନ୍ତି। ବିକାଶ ଧାରାରେ ସାମିଲ ହେବାକୁ ସମସ୍ତେ ଆସିବେ। ରାଜ୍ୟସଭା ଛାଡ଼ି ବିଜେଡି ସାଂସଦ ଆମ ଦଳକୁ ଆସିଲେ କେବଳ ସେମାନେ ନୁହେଁ, ଅନ୍ୟ ନେତା ବି ସମ୍ପର୍କରେ ଅଛନ୍ତି। 3 ମାସ ଭିତରେ ସମସ୍ତେ ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। କଳା ଦାଗ ନଥିବା ନେତାଙ୍କୁ ଦଳରେ ସାମିଲ କରାଯିବ। କନ୍ଧମାଳ ସାଂସଦଙ୍କ ଏଭଳି ବୟାନ ପରେ ରାଜ୍ୟ ରାଜନୀତିରେ ଚହଳ ସୃଷ୍ଟି ହୋଇଛି। ବିଜୁ ଜନତା ଦଳର ଏକ ପ୍ରକାର ଛନକା ପଶିଥିବା ଭଳି ଲାଗୁଛି। କାରଣ ପୂର୍ବରୁ ଦୁଇ ଜଣ ସାଂସଦ ରାଜ୍ୟସଭା ସାଂସଦ ପଦବୀ ଆଉ ଦଳ ଛାଡ଼ି ଆସି ପଦ୍ମ କ୍ୟାମ୍ପରେ ମିଶି ସାରିଛନ୍ତି। ଆଉ ତାହାକୁ ବେଶୀ ଦିନ ବି ହୋଇନି। ତେବେ ଯଦି ଦେଖିବା, ଦଳ ଏବେ ଚିନ୍ତାରେ ପଡ଼ିଯାଇଛି। ସେପଟେ କିନ୍ତୁ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ଦେବୀ ମିଶ୍ର ଓଲଟା ପ୍ରତିକ୍ରିୟା ରଖିଛନ୍ତି। ଦେବୀ ମିଶ୍ର କହିବା କଥା, ବିଜେପି ସାଂସଦ ବିଜେଡି ଯୋଗାଯୋଗରେ ଅଛନ୍ତି ଆଉ ସେମାନେ ଆସି ବିଜୁ ଜନତା ଦଳରେ ମିଶିବେ। ଦେବୀ ମିଶ୍ର କହିଛନ୍ତି, ବିଜେଡି ନବୀନ ବାବୁଙ୍କ ନେତୃତ୍ୱରେ ଆଗକୁ ବଢ଼ୁଛି। ବିଜେଡି ସବୁଠୁ ବଡ଼ ଦଳ। ନିର୍ବାଚନ ପରେ ଲୋକମାନେ ଏବେ ଅନୁଭବ କରୁଛନ୍ତି। ଭବିଷ୍ୟତରେ କ'ଣ ହେବ ତାହା କହିବା ମୁସ୍କିଲ। ରାଜନୀତିରେ ସବୁ ସମ୍ଭବ। ଆଞ୍ଚଳିକ ଦଳ ଓ ଜାତୀୟ ଦଳ ସେମାନଙ୍କ ସ୍ଥିତିକୁ ଦେଖି କହୁଛନ୍ତି, ଜାତୀୟ ସ୍ତରରେ ବିଜେପି ଓ କଂଗ୍ରେସ ଶାସନ ଗାଦି ଦଖଲ ପାଇଁ ଅକ୍ଷମ, ଗଠବନ୍ଧନ ଉପରେ ନିର୍ଭର କରୁଛନ୍ତି। କଂଗ୍ରେସ ବି ଆଗକୁ ବଢ଼ିବାର ଚେଷ୍ଟା କରୁଛି। ଆଗକୁ ବଡ଼ ହଲଚଲ ହେବ। ବିଜେଡିର ଫୋକସ୍ ବିକାଶ, ବିକାଶକୁ ପାଥେୟ କରି ହଲଚଲ ହେବ।